ସେ ସନ୍ତାନର ଗ୍ରହ ନକ୍ଷତ୍ରର ଚଳନ ପାଇଁ ତା ପିତାମାତାଙ୍କର ପୂର୍ବକାଳର ଦୋଷ ସେମାନଙ୍କ କୁଣ୍ଡଳୀକୁ ଫେରିଆସିଛି, ଯାହାଫଳରେ ଅକ୍ଷୟ ଜୀବନ ପ୍ରତି ବିପଦ ମାଡ଼ି ଆସୁଛି।
ଗୁରୁଜୀ, ମୋର ଦି ପୁଅ ବୋହୂ ଚାଲିଗଲା ପରେ ମୁଁ ମୋ ନାତି ନାତୁଣୀଙ୍କ ମୁହଁକୁ ଚାହିଁକି ବଞ୍ଚିଛି। ମୁଁ ଆପଣଙ୍କୁ କାନି ପତାଇ ଭିକ ମାଗୁଛି, ଆପଣ ମୋ ଅକ୍ଷୟକୁ ବଞ୍ଚେଇବା ପାଇଁ କିଛି ଗୋଟେ ଉପାୟ କରନ୍ତୁ।
ସେ କଥା ନୁହେଁ ମା, ଏସବୁ ନିୟତିର ଖେଳ। ମୁଁ ବା ଏଥିରେ କ'ଣ କରିପାରିବି? ଅକ୍ଷୟ ନୂଆ ଜୀବନ ପାଇବା ପାଇଁ ଲକ୍ଷ୍ମୀର ସାହାରା ନେଇଥିଲା। ଲକ୍ଷ୍ମୀର ଭାଗ୍ୟ, ଲକ୍ଷ୍ମୀର ଆୟୁଷ ତାକୁ ନୂଆ ଜୀବନ ଦାନ ଦେଇଥିଲା। ଠିକ୍ ସେଇଭଳି ଅକ୍ଷୟକୁ ନୂଆ ଜୀବନ ଦାନ ଦେବା ପାଇଁ କାହାର ଭାଗ୍ୟକୁ ବଳି ଦେବାକୁ ପଡ଼ିବ, ଯାହା ଅକ୍ଷୟ ଚାହୁଁନି। ଆଉ ମୋ ମତରେ ଅକ୍ଷୟ ବି କିଛି ଭୁଲ କହୁନି।
ନାଇଁ ଗୁରୁଜୀ, ମୋ ନାତିର ଜୀବନ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରିବି। ଦରକାର ପଡ଼ିଲେ ମୁଁ ସ୍ୱାର୍ଥପର ହେବାକୁ ପଛେଇ ଯିବିନି। ଆପଣ କୁହନ୍ତୁ ଗୁରୁଜୀ, ମୋତେ କ'ଣ କରିବାକୁ ପଡ଼ିବ?
ଅବଶ୍ୟ ଗୋଟେ ଉପାୟ ଅଛି। ସେ ଉପାୟରେ ଅକ୍ଷୟ ହୁଏତ ବଞ୍ଚି ଯାଇପାରେ, ହେଲେ ସେ ଉପାୟ ମୁଁ କହିବା ପାଇଁ ଚାହୁଁନି।
ନାଇଁ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି ଗୁରୁଜୀ। ଆପଣଙ୍କୁ ମୋତେ ସେ ଉପାୟ ବିଷୟରେ କହିବାକୁ ପଡ଼ିବ। ମୁଁ ମୋର ସବୁ ହରେଇ ସାରିଛି ଗୁରୁଜୀ, ହେଲେ ମୋ ନାତି ଅକ୍ଷୟକୁ ମୁଁ ହରେଇବାକୁ ଚାହୁଁନି। ଆପଣ କୁହନ୍ତୁ, ମୋ ଅକ୍ଷୟର ଜୀବନ ବଞ୍ଚାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ଯଦି ଶୁଭଲକ୍ଷ୍ମୀର ଗର୍ଭପାତ ହୁଏ, ତାହେଲେ ଉଭୟଙ୍କ ଉପରୁ ମୃତ୍ୟୁର ବିପଦ ଟଳି ଯାଇପାରେ। ଶୁଭଲକ୍ଷ୍ମୀ ଗର୍ଭବତୀ ହେବା ଯୋଗୁଁ ଅକ୍ଷର ଜାତକରେ କାଳଦୋଷ ପ୍ରକଟ ହୋଇଛି। ସେଇ କାଳଦୋଷକୁ କାଟିବା ପାଇଁ ଲକ୍ଷ୍ମୀ ନିଜ ଭାଗ୍ୟ ଆୟୁଷ ଦେଇ ଅକ୍ଷୟକୁ ନୂଆ ଜୀବନ ଦାନ ଦେଇଥିଲା। ଏବେ ଅକ୍ଷୟକୁ ସେଇ ଦିନ ସାମ୍ନା କରିବାକୁ ପଡ଼ୁଛି।
ଆପଣ ଏସବୁ କ'ଣ କହୁଛନ୍ତି ଗୁରୁଜୀ? ଦୁନିଆ ଦେଖିନଥିବା ଗୋଟେ ନିରୀହ ନିଷ୍ପାପ ଶିଶୁର ଏଥିରେ ଭୁଲ କ'ଣ?
ଏଥିରେ ସେ ଶିଶୁର କୌଣସି ଭୁଲ ନାହିଁ ମା। ଶୁଭଲକ୍ଷ୍ମୀ ଗର୍ଭରେ ଥିବା ସନ୍ତାନ କୌଣସି ସାଧାରଣ ସନ୍ତାନ ନୁହେଁ, ସେ ଅସାଧାରଣ ପ୍ରତିଭାଶାଳୀ ସନ୍ତାନ। ମୁନି ଋଷିମାନେ ବର୍ଷ ବର୍ଷ ତପସ୍ୟା କରିବା ପରେ ସେମାନଙ୍କ ଧର୍ମପତ୍ନୀମାନେ ଏଇଭଳି ତେଜସ୍ୱୀ ସନ୍ତାନ ପ୍ରାପ୍ତ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ଶୁଭଲକ୍ଷ୍ମୀର ଗର୍ଭରେ ଥିବା ସନ୍ତାନ ଯଦି ଏ ବଂଶରେ ଜନ୍ମ ନିଏ, ତାହେଲେ ସେ ଭଗୀରଥ ଭଳି ଏ ବଂଶ ପାଇଁ କାମ କରିବ, ବଂଶର ନାଁ ଉଜ୍ଜଳ କରିବ। ସେ ସନ୍ତାନ ଉପରେ ଦୈବୀ ଶକ୍ତିର କୃପା ଅଛି। ସବୁ ଦୃଷ୍ଟିରୁ ଦେଖିଲେ ସେ ସନ୍ତାନ ସର୍ବଗୁଣ ସମ୍ପନ୍ନ ହେଇ ଜନ୍ମ ନେବ। କିନ୍ତୁ କଥାରେ ଅଛି, ଦୀପ ତଳ ଅନ୍ଧାର। ସେ ସନ୍ତାନର ଗ୍ରହ ନକ୍ଷତ୍ରର ଚଳନ ପାଇଁ ତା ପିତାମାତାଙ୍କର ପୂର୍ବକାଳର ଦୋଷ ସେମାନଙ୍କ କୁଣ୍ଡଳୀକୁ ଫେରିଆସିଛି, ଯାହାଫଳରେ ଅକ୍ଷୟ ଜୀବନ ପ୍ରତି ବିପଦ ମାଡ଼ି ଆସୁଛି।
ମୋତେ ଏବେ କ'ଣ କରିବାକୁ ପଡ଼ିବ ଗୁରୁଜୀ?
ତମ ହାତରେ କିଛି ନାହିଁ ମା। ତମେ ଜିଦ୍ ଧରିବାରୁ ମୁଁ ଏ କଥା କହିବା ପାଇଁ ବାଧ୍ୟ ହେଲି। ମୋତେ ଏବେ ବିଦାୟ ଦିଅନ୍ତୁ। ସର୍ବାରିଷ୍ଟ ଶାନ୍ତି ଭବତୁ।
ଗୁରୁଜୀଙ୍କ କଥା ଆଜି ପର୍ଯ୍ୟନ୍ତ କେବେ ମିଛ ହେଇନି। ମୋ ନାତି ଆଉ ନାତୁଣୀ ବୋହୂକୁ ବଞ୍ଚେଇବା ପାଇଁ ହେଲେ ଛାତିରେ ପଥର ରଖି ଶୁଭ ସହିତ କଥା ହେବାକୁ ପଡ଼ିବ।
ମୁଁ ଜାଣିନି ଏବେ ସେ ରିଚା ମୋ ମାଆକୁ ଏବେ ନେଇ କେଉଁଠି ରଖିଛି। ୟା ପରେ ବି ଯଦି ତମକୁ ମୋ କଥା ମିଛ ଲାଗୁଥାଏ, ତାହେଲେ ସୁଟ୍ କରିଦିଅ, ମାରିଦିଅ ମୋତେ।
ସମର, ସେ ରିଚା ଆଉ ମୋ ଭିତରେ ଏତିକି ଫରକ କି ତା କାମ ସରିବା ପରେ ସେ ତା ବିଶ୍ୱସ୍ତ ଲୋକଙ୍କୁ ଜୀବନରୁ ମାରିଦିଏ, କାହିଁକିନା ସେ ଚାହେଁନି କି ତା ରାଜ ବାହାରକୁ ଆସୁ ବୋଲି। କିନ୍ତୁ ମୁଁ ଯାହା ଉପରେ ଥରେ ବିଶ୍ୱାସ କରେ ନା, ଯଦି ସେ ଠିକ୍ ବାଟରେ ଥାଏ, ତା ପାଇଁ ମୁଁ ଜୀବନ ଦେବାକୁ ପଛାଏନି।
ରିଏଲି ଆକାଂକ୍ଷା, ମୁଁ ତମର ଏଇ ଉପକାର କେମିତି ସୁଝିବି ମୁଁ ନିଜେ ବି ବୁଝିପାରୁନି।
ମୁଁ ବୁଝେଇ ଦେଉଛି। ଉପକାର ସୁଝିବା ପାଇଁ ହେଲେ ରିଚା ପ୍ରଧାନ ଠାରୁ ପ୍ରତିଶୋଧ ନେବାକୁ ହେବ।
ହଁ, ଆନନ୍ଦ ଠିକ୍ କହୁଛନ୍ତି, କାରଣ ଆମେ ରିଚାର ବିଶ୍ୱାସଘାତକତା ଦେଖି ସାରିଛୁ। ତା ପ୍ଲାନ୍ ଯଦି ସକ୍ସେସ୍ ହେଇଥାନ୍ତା ତାହେଲେ ଆମେମାନେ କେବେ ବି ବଞ୍ଚି ନଥାନ୍ତୁ, ଏତେବେଳକୁ ମରିସାରନ୍ତୁଣି।
Good, now be ready for pay back. ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ରୁହ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ସେ ରିଚା ପ୍ରଧାନ ଠାରୁ ସୁଧମୂଳ ସହିତ ମୁଁ ପ୍ରତିଶୋଧ ନେବି। କିନ୍ତୁ ଆମ ବୟାନ ରେକର୍ଡ କିଏ କରିବ? କାହିଁକି ନା ଆମେ ଯଦି ଷ୍ଟେଟମେଣ୍ଟ ଦେବା ପାଇଁ କୋର୍ଟକୁ ଯିବୁ, ଆମକୁ ତ ସେ ସେଇଠି ମାରିଦେବ।
ସିଷ୍ଟର, ଆପଣ ଏବେ ବାହାରକୁ ଯାଆନ୍ତୁ, କିଛି ଦରକାର ପଡ଼ିଲେ ମୁଁ ଡାକିବି। ଆପଣ ଜାଣିଶୁଣି ଏସବୁ କରିଛନ୍ତି ନା? ଏମିତି ଦେହ ଖରାପ ହେବାର ଅଭିନୟ କଲେ ମୁଁ ଆପଣଙ୍କୁ ଛାଡ଼ିକି ଯାଇପାରିବିନି, ଏଇଆ ନା?
ନାଇଁ ଲକ୍ଷ୍ମୀ, ମୁଁ କିଛି ବି ଅଭିନୟ କରିନି। ଲକ୍ଷ୍ମୀ, ତମେ ଯେତେବେଳେ ମୋତେ ଛାଡ଼ିକି ଯାଉଥିଲ ନା, ସେତେବେଳେ ମୋତେ ଲାଗିଲା ଯେମିତି ମୋ ଜୀବନ ମୋତେ ଛାଡ଼ିକି ଚାଲି ଯାଉଛି। ଆଉ ତାପରେ ହଠାତ୍ ମୋ ଛାତିରେ ପେନ୍ ହେବା ଆରମ୍ଭ ହେଲା, ଆଉ ମୁଁ ତଳେ ପଡ଼ିଗଲି। ତମେ କାନ୍ଦୁଛ ଲକ୍ଷ୍ମୀ?